ତରକାରୀ କି ଉଠେଇ ନେଇ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଭିଡ଼ିଓଟି ବହୁତ ମଜା ଅଛି, ବହୁତ ମସ୍ତି ଅଛି ଆଉ ବହୁତ କମେଡ଼ି ବି ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହେଲା, ହେଇଗଲା। ଏଇଟା ଦେଖିଦିଅନ୍ତୁ ସାଙ୍ଗମାନେ, ପୁରା ମିକ୍ସ କରିଦେଲେ ଦେଶୀ ଖାସି ମାଂସ। ଖାଲି ରୋଷେଇଟା କେମିତି କରୁଛନ୍ତି ଦୀପକ ଆମର, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଅ।
ଆଉ ଦେଖିବେନି।
ଏବେ ମଟନ ରନ୍ଧା ଷ୍ଟାର୍ଟ ହେଲା। ଇଏ ଗୋଟେ ଲୋକ ଖାଲି ଆମର ବୁଲିଲେ, ବୁଲିକି ଆସିକି ରିମୋଟ କାଇଁ? ଇଏ ଦାନ୍ତ, ଇଏ କି ଦାନ୍ତ ଅଛି। ଗୋଟେ ଲାଇଟ୍ ଦେବେ କି ଦେଖିବା ପାଇଁ। କୁଆଡ଼େ ଗଲା ସେ ତେଲ?
ହୁଁ।
କଣ ଦେବି?
କଣ ନେଇଯାଅ ଦବ।
ପିଆଜଟା ଜଲ୍ଦି ହେବା ପାଇଁ ଲୁଣ ଆମର ପକେଇଲେ। ମସଲା କଷିତ କଷିତ ତାଙ୍କର ଘଣ୍ଟେ ଚାଲିଯିବ। ପିଆଜଟା ମଳିଲା ନା?
ମଟନ ଖାଅ ଯାଅ। ପିଆଜ ହବ ଧୀରେ।
ଏ ଖାସି ମାଂସଟା କୋଉଠି ଆସିଥିଲା? ଫରେନର ଲାଗୁଛି। ଲାଇଟ୍ ଗୋଟେ ଦରକାର ଅଛି କି?
ନା।
ମସଲା ପଇଲା। କଣ କରୁଛୁ? କହିଦବ ମଗେଲି, କହିଦିଅ, କହିଦିଅ। A for, B for, C for, D for, D for, E for, E for.
କିଛି ଚାଲିନି। ଆମର କଣ ଇଏ ନାହିଁ ନା ଏଇ ତାର।
ଦେଖ କି ଲୁକ, ମୁଁ କ୍ୟାମେରା ଅନ୍ କରିବି। ଏ ଭଗବାନ, ମଟନ କରିସାରିଲାଣି, ମୁଁ ମଟନ ମଟନ ହଉଛି ଗଲାନି। ମଟନ ଦେଇକି କଷିଲାଣି ସେ, ମୁଁ ଏଠି କ୍ୟାମେରା ଅନ୍ କରିନି, ଖାଲି କହି ହଉଛି। ଆଜି ରେଷ୍ଟ ପାର୍ଟି, ରେଷ୍ଟ କରିବୁ ଖାଲି। ରୋଷେଇ କରୁଛନ୍ତି ଦୀପକ ଆମର, ରେଷ୍ଟ କରିବୁ ଆମେ। ଯାହା ହଉ, ଏମିତି ଆଜି ଚାଲି ଆସନ୍ତା ମାସର ଥରେ ଥରେ, କେତେ ରେଷ୍ଟ ମିଳନ୍ତା ଆମକୁ। ହେଇଗଲା।
ହୁଁ।
ଓ, ତା ବାସ୍ନାଟା ନଗଲା ନାହିଁ, ତାକୁ ଶୁଙ୍ଘିଲେ ସେ।
ସେଣ୍ଡ କରିବି।
ଖାସି ଖାଇବ ଆଉ ତା ସେଣ୍ଡ କରିବନି?
ନା।
ଏ ବାବା, ଏମିତିକା ରୋଷେଇ କେହି ବି କରିନଥିବେ। ଏବେ ପାଣି ଦିଆଗଲା, ତାକୁ ଏବେ ସିଟି ମରା ହବ। ଦେଖନ୍ତୁ କଲର୍, କଲର୍ ପୁରା ଝାକାସ୍। ଏବେ ସିଟି ମରାଯିବ। ଚାରିଟା ନା ପାଞ୍ଚଟା ନା ଛଅଟା?
ତିନିଟା, ଚାରିଟା।
ଚାରିଟା ମାରିବ, ତାପରେ ଛାଡ଼ିବ, ତାପରେ ଖାନେ ରେଡି।
ତାପରେ ଟେଷ୍ଟ କରାଯିବ। ରୋଷେଇ କରିଛନ୍ତି ଆମ ଆମର ମିକ୍ସଚର ଦିଟା ଖାଇଦେବା, ଭୋକ ଲାଗିଲାଣି। ପାଠ ଚାଲିଲା, ମଟନ ପାଖରେ ଭିଡ଼ ଚାଲିଲା। ଓଏ,
କିଛି ହେଇନି।
କଣଟା ହେଇଛି?
ଇଏ ପୁରା ସିଝିଗଲେ ଭଲ ଲାଗେ।
କଣଟା?
ମସ୍ତ।
ନା ନା, ବେଶୀ ସିଝେଇବନି।
ଖୋଲି ଦେନି ପୁରା
ହଁ ହଁ,
ପୁରା ଗ୍ରେଭି ଟାଇପର କରିଦେବି।
ନା, ଆମର ଟିକେ ମଟନ ପାଖରେ ଭିଡ଼ ଲାଗିଛି, ଟିକେ ଦେଖିଦିଅନ୍ତୁ।
ଗ୍ରେଭି କରିବା।
ତୁ କଣ କରୁଛୁ? ହାଁ, କଣ କକା କହିକି ଡିଆଁ ମାରି ପଳେଇ ଆସିଲା। କହିଲା ଯାଉଛି ମୁଁ କକା ପାଖକୁ ଯିବି। ଏଇ କକା କଣ କରିବ?
ପାଠ ଲେଖିବନି,
ହଁ, ପାଠ ଟୋଟାଲି ଲେଖୁନି, ଖାଲି କହୁଛି କକା।
ପାଠ ଲେଖିବନି।
ସେଟା ନିଅନ୍ତୁ। ହେଇ ମାମୁଁ ମାରି ଯାଇଛନ୍ତି।
ଏଇ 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 ଏଇ, ଉଲା ଉଲା ଉଲା।
କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ?
ରାଗିକି ପଳେଇଲା। ଓଇ ଓଇ ଓଇ। ଆଜି ଦୀପକ ଶୁଣ, ଦୀପକ ମଟନ ଟାକୁ ଇଏ କରିସାରିଲାଣି ଡାଲି।
ହୁଁ।
କହୁଛି ଆହୁରି ସିଝେଇବି।
ହଁ,
ଆହୁରି ସିଝିନି।
ବାପା।
ଏଇ ଯୋଉ ଟାଇଗର।
ନା, କିଛି
ମଟନ ଡାଲି ହେଇଯାଇଛି, ଦେଶୀ ଖାସିର ଝୋଳ।
ସାଙ୍ଗେ ସାଙ୍ଗେ କରିଦେଲୁ।
କିଛି ଗ୍ରେଭି।
ଯଦି ଭଲ ନ ହେଇଥିବ। ନା, ଭଲ ହେଇଥିବ।
ପାଣି ଟିକେ ମରି ଆସୁଛି।
ଡାଲି ଖାଇବ ଆସ, ଖାସି ଡାଲି। ଏ ମା, ପଡିଗଲା।
କିଛି ହବନି, ଇଏ ଖାଲି ପାଣି।
ମଟନ କରିଦେଲୁ, ଢାଳିଗଲାଣି।
କଣ ଢାଳିବ?
ବିଚରାଟାକୁ କେତେ ବୁଲଉଛି। ଗଲେ କୁଆଡେ?
ହଉଛି ଡାଲି ହଉଛି। ଏ କଣ?
ହୁଁ, ନା ନା, ଠିକ ଅଛି।
ତାଠୁ କଣ୍ଟା ଅଲଗା, ମାଛ ଅଲଗା ହେଇଯିବ ଯେମିତି।
ହେଟା ହବ, ସେମିତି ହବନି। ବାସ୍ନା ତ ଠିକ ଅଛି।
ବହୁତ
ଆଉ ଇଏଟା ଗଡ଼ିଗଲା ବୋଧେ ନା? ହଁ।
ହଲୁଛି ନା ବାହାରୁ।
ବାପା।
କଣ
ଝୋଳ କାହିଁ ଆଇଲ?
ଲାଷ୍ଟକୁ ତରକାରୀ କି ଉଠେଇ ନେଇ
ଯେମିତି କଣ ସେ ଝୋଳ
ଲାଷ୍ଟକୁ ତରକାରୀ କି ଉଠେଇ ନେଇକି ଚାଲିଗଲେ।
ଭଲ ହେଇନି।
ହଁ,
କହୁନାହାନ୍ତି ଆସେ ଟିକେ।
ଫେର କଣ
କୋଉଠିକି ଯିବ?
କଣ କହୁଛୁ? ଭଲ ହେଇନି, ଗ୍ରେଭି ହେଇଛି।
ହୁଁ,
କଣ କହୁଛୁ? ରୋଷେଇ ଶିଖଉଛ ନା? ନୂଆ ରୋଷେଇ କରୁଛି ନା?
ତମେ ଏକ ନମ୍ବର ରୋଷେଇଆ, ଆମେ ତମକୁ ଶିଖେଇମୁ କି କଥା। ଲାଷ୍ଟକୁ ତରକାରୀ କି କଡା ସହିତ ଉଠେଇ ନେଇଗଲେ।
କହିଲ ନା ଆଉ ଗ୍ରେଭି କରିଦେଇଛି। ଆଉ କେତେ ତୁ କହିବୁ?
ଏ କଣ ଖସେଇ ପକେଇଲା?
ଖାଇନି।
ଆଉ ଭାଜିନେ।
ତା ପାଟିରେ ଡାକିନି।
ସେ ଚୁଚୁମୁଚି ଚକୋଲେଟ
ଏ ଚୁବେଇକିରି ଖାଉନୁ,
ହଁ,
ଏ କଳରେ ଡାକିଦି।
ଯାଅ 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 ଯାଅ, ଖାଇବ ଯାଅ।
ଏଇ ଅନା କୋଉଠି ପଶିଲା।
ଧୀରେ ଯାଅ, ବସିବ ଯାଅ, ଧୀରେ ବସିବ ଯାଅ।
ଏଇ ପଟୁଆ।
ଏଇଟା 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 ଏଇରେ।
ଯାଉନୁ।
ଆସ।
ଓ, ସେ ଚଢିଗଲେ ଚଢିଗଲେ।
ହଁ, ଖାଇବା ଖାଇବା ମୋଟେ ଏତେ କଣ ଗରମ କରିଦେଲ?
ଖାଇବନି ନା କ'ଣ?
ଗରମ କଣ?
ହଁ।
ସେ ଗରମ। ଗରମ ହେଲା କଣ?
ହଁ।
ଗରମ ମସଲା ଲାଷ୍ଟକୁ ହେମାଳ ହେଇଯାଇଛି।
ଭଲ ନାହିଁ।
କେମିତି ହେଇଛି ବାପା ଟେଷ୍ଟ? ଦୀପକ ତ ତରକାରୀ ଧରିକି ବୁଲିଲେ ପୁରା। ଏ ଖାଇବା ଖାଇବା।
ଆସ, ଏଇଠି ବସ।
ହଁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।